ରିଲିଜ୍ ହେଲା ଓଡିଆ ଚଳଚ୍ଚିତ୍ର ଟି'ର ଟ୍ରେଲର ଓ ପ୍ରଥମ ଗୀତ ଜଲସା। ଫିଲ୍ମଟି କିନ୍ନରମାନଙ୍କ ଉପରେ ଆଧାରିତ। ଚଳଚ୍ଚିତ୍ର ଟି ଆସନ୍ତା ମେ 25ରେ ରାଜ୍ୟର 30ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ସମାଜ ପାଇଁ ଶିକ୍ଷଣୀୟ ବାର୍ତ୍ତା ବହନ କରୁଛି ଏହି ଫିଲ୍ମ, ତେଣୁ ସମସ୍ତେ ଏହାକୁ ଦେଖିବା ଉଚିତ ବୋଲି ଦର୍ଶାଇ ଚଳଚ୍ଚିତ୍ରର ସମସ୍ତ କଳାକାର ଆଜି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇବା ସହ ଲୋକଙ୍କୁ ଅନୁରୋଧ କରିଥିଲେ। କିନ୍ନରମାନଙ୍କର ଲିଙ୍ଗ ପରିବର୍ତ୍ତନ ପରେ ଏକ ରୀତି ପାଳନ କରାଯାଇଥାଏ, ଯାହା ସର୍ବସାଧାରଣ ଦେଖିବା ପାଇଁ ସୁଯୋଗ ମିଳିନଥାଏ। ତେବେ ଏହି ରୀତି ବା ପ୍ରଥାକୁ ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ଗୁରୁତ୍ୱ ମନେକରି କିନ୍ନରଙ୍କ ପ୍ରଥାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି। ଓଡିଆ ଚଳଚ୍ଚିତ୍ର ଟିକୁ UA certificate ମିଳିଛି, ତେଣୁ ସପରିବାର ଚଳଚ୍ଚିତ୍ରଟିକୁ ଦେଖିପାରିବେ ବୋଲି ପ୍ରଯୋଜକ ତଥା ନିର୍ଦ୍ଦେଶକ କହିଛନ୍ତି।
Already a benchmark. The concept ଯେତେବେଳେ ଆସିଲା ଯେ to make a film on transgenders, ଆଜି ଯାକେ ଓଡ଼ିଶାରେ ଏଇ କଥାଟା କହିବାକୁ ବି ଲୋକମାନେ ସାହସ କରିନଥିଲେ, which Jitesh has already put into. Transgenders ଉପରେ ଡକ୍ୟୁମେଣ୍ଟାରୀ ତିଆରି ହେଇଛି, ଡକ୍ୟୁଡ୍ରାମାସ୍ ତିଆରି ହେଇଛି, କିନ୍ତୁ ଗୋଟେ ଫୁଲ୍ ଫିଚର ଫିଲ୍ମ ଇଣ୍ଡିଆରେ ତିଆରି ହେଇନି। ଆଣ୍ଡ ଖାଲି ଜଣେ ଟ୍ରାନ୍ସଜେଣ୍ଡରଙ୍କ ମେନ୍ ଷ୍ଟୋରିଟା ନିଆହେଇଛି, ବ୍ୟାକଗ୍ରାଉଣ୍ଡରେ ଆହୁରି ବହୁତ ଗୁଡ଼େ ଷ୍ଟୋରି ଅଛି ଯେଉଁଟା ଓଭରଲ୍ୟାପ୍ ହେଇକି ଅଛି, and they are all about transgenders.
ତ ଆମେମାନେ ଆପଣମାନଙ୍କ ପାଇଁ ଗୋଟେ ଏକ୍ସକ୍ଲୁସିଭ୍ ଶୋ ରଖିଛୁ 24 ତାରିଖରେ ପବ୍ଲିକ୍ ଦେଖିବା ପୂର୍ବରୁ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ବିନା କ୍ୟାମେରା ବିନା ମାଇକ୍ରେ ଆସିବେ ଆଉ ଫିଲ୍ମଟାକୁ ଦେଖିବେ ଆଉ ନିଜର ଯେଉଁ ଭ୍ୟୁଟାକୁ, ଓନ୍ ଭ୍ୟୁ, ମାନେ ୱିଦାଉଟ୍ ମାନେ କିଛି କାହାକୁ ଆମକୁ ଭଲ କି ଖରାପ ଯାହା କହିବେ, ଆପଣମାନେ ଟିକେ ନିଜର ଭ୍ୟୁଟା ପବ୍ଲିକକୁ କହିବେ କି ଭାଇ ଏଇ ଫିଲ୍ମଟା କେମିତି ଲାଗିଲା।
ଆମେ ଯେମିତି ସକାଳୁ ସକାଳୁ ଉଠି ବୁଲିକି ସମସ୍ତଙ୍କୁ କହୁଛୁ, ଆପଣମାନେ ବି ସମସ୍ତଙ୍କୁ ଆମର ଏ ନ୍ୟୁଜ୍ଟା ସ୍ପ୍ରେଡ୍ କରନ୍ତୁ। 25 ତାରିଖ ଜେନେରାଲ ପବ୍ଲିକମାନଙ୍କ ପାଇଁ ରିଲିଜ୍ ହେଉଛି ସିନେମାଟା। ପ୍ଲିଜ୍ ସମସ୍ତେ ଆସିକି ଦେଖନ୍ତୁ ଆଉ ଆପଣଙ୍କର ଫ୍ୟାମିଲି, ସାହି ପଡ଼ିଶା ସମସ୍ତଙ୍କୁ ନେଇକି ଆସିକି ଦେଖନ୍ତୁ। ଏଇଟା ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ସିନେମାଟା ତିଆରି ହେଇଛି।
ତ ଆମେ ବି ଚେଷ୍ଟା କରିଛୁ ଗୋଟେ ଭଲ real content, real cinema, original cinema ଆଉ ଗୋଟେ ଡେରିଂ ସବଜେକ୍ଟକୁ ନେଇକି ଆମେ ଷ୍ଟୋରି କରିଛୁ। ୱିଥ୍ ରେସ୍ପେକ୍ଟଫୁଲ୍ ମ୍ୟାନର୍ରେ ଆମେ ଗୋଟେ ଏଇ ଫିଲ୍ମଟା ସୁଟ୍ କରିଛୁ। ଆଉ ସେଥିପାଇଁ ପ୍ଲିଜ୍ ଯେତେ ବି ଅଡ଼ିଏନ୍ସ ମାନେ ଅଛନ୍ତି, ଆପଣଙ୍କ ପାଇଁ 25thରୁ ଶୋ ସବୁ ଲାଗିଯିବ। ପ୍ଲିଜ୍ ଆସନ୍ତୁ ଆଉ ସପୋର୍ଟ କରନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର୍ସକୁ ସପୋର୍ଟ କରନ୍ତୁ, କାହିଁକି ଆପଣ ଯଦି ଯେବେ ସପୋର୍ଟ କରିବେ ତାହେଲେ ଆମେ ମାନେ ଆଉ ଟିକେ ଆମକୁ ବି ସାହସ ହେବ କି ଆଉ ଏମିତି ରିଅଲ୍ କଣ୍ଟେଣ୍ଟ ନେଇକି ଆସିବୁ।